ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏବଂ ଏରସମା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଧାୟକ ତଥା ପୂର୍ବତନ ଲୋକସୂଚନା ତଥା ଜଳସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଯକୃତଜନିତ ରୋଗରେ ପୀଡ଼ିତ ହୋଇ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କୁ କଲିକତାର ରବୀନ୍ଦ୍ରନାଥ ଟାଗୋର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନେଇ ଯୁବ ବିଜେଡି ମହଲରେ ଦୁଃଖର ବାତାବରଣ ସୃଷ୍ଟି ହୋଇଥିବା ବେଳେ ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତରେ ଯୁବ ବିଜେଡି ସଭାପତି ସନ୍ତୋଷ ପରିଡ଼ାଙ୍କ ନେତୃତ୍ୱରେ ଶ୍ରୀ ଦାସଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ଦେବାଦେବୀଙ୍କ ପୀଠରେ ଶତାଧିକ ମହିଳା ଦୀପଦାନ କରିବା ସହିତ କିଭଳି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲରେ ସୁଧାର ଆସୁ ସେ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ବାଲିକୁଦାରୁ ଗୀତା ମହାରଣାଙ୍କ report, The Republic Odisha 24 News.
ମୋ ନାଁ ସନ୍ତୋଷ କୁମାର ପରିଡ଼ା। ମୁଁ ଉସ୍କଣା ବିଜୁ ଯୁବ ଜନତା ଦଳର ଯୁବ ସଭାପତି। ଆଜି ଉସ୍କଣା ପଞ୍ଚାୟତର ପ୍ରାୟ ଦେବାଦେବୀ ମନ୍ଦିରରେ ମାଆମାନେ ତାର ପୁଅର ଆରୋଗ୍ୟ କାମନା କରିଛନ୍ତି। ଆମେ ଅଞ୍ଚଳର ଜନପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ରଘୁନନ୍ଦନ ଦାସଙ୍କ ଆରୋଗ୍ୟ କାମନା କରି ସେ କେମିତି ସୁସ୍ଥ ହୋଇ ପୁନର୍ବାର ଫେରି ତାଙ୍କ କାର୍ଯ୍ୟରେ ନିୟୋଜିତ ହେବେ ସେ କାମନା କରି ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ସମସ୍ତେ ଏକତ୍ରିତ ହୋଇ ଶତାଧିକ ମହିଳା ଦୀପ ପ୍ରଜ୍ୱଳନ କରିଥିଲେ।
ଉସ୍କଣା ଗ୍ରାମ ପଞ୍ଚାୟତର ପାଣିତିରା ଗ୍ରାମର ଗୋବିନ୍ଦ ଗୋଷ୍ଠୀ ଏତିକି ଆମେ ପ୍ରାର୍ଥନା କରୁଛୁ ଯେ ରଘୁନନ୍ଦନ ଦାସଙ୍କ ଦେହ ଆରୋଗ୍ୟ ହେଇଯାଉ ଏବଂ ତାଙ୍କ ପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଦୀପଦାନ କରୁଛୁ।
ଆମ ମନ୍ତ୍ରୀ ଆମ ପାଖକୁ ଆରୋଗ୍ୟ ହୋଇ ଫେରନ୍ତୁ। ଆନନ୍ଦବାର ହରି ବୋଲ। ଆମ ପୁଅ ଆମ ପାଖକୁ ଫେରି ଆସୁ। ବୋଲ ଆନନ୍ଦବାର ହରି ବୋଲ।